ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ୫ ଗୁରୁତର। କୁଡ଼ୁମୁଲୁଗୁମ୍ମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟାସାରୁ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। କଣ୍ଟାସାରୁ ଗ୍ରାମର ତିଲାଇ ହଣ୍ଟାଳ ନାମକ ଜଣେ ବୃଦ୍ଧା ଆଜି ସକାଳେ କିଛି ବନ୍ୟଦ୍ରବ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଫେରିବା ବେଳେ କିଛି ଛତୁ ଘରେ ଖାଇବା ପାଇଁ ଆଣିଥିଲେ ଏବଂ ଉକ୍ତ ଛତୁକୁ ପରିବାରର ଚେମ୍ବୁ ହନ୍ତାଳ, ଖାସି ହନ୍ତାଳ, ଜେରୁକୁ ହନ୍ତାଳ ଓ ମାଣିକ ହନ୍ତାଳ ପ୍ରମୁଖ ମିଳିମିଶି ଖାଇଥିଲେ। କିଛି ସମୟ ପରେ ସମସ୍ତଙ୍କ ଦେହ ହାତ ଅବଶ ଲାଗିବା ସଙ୍ଗେ ସଙ୍ଗେ ବାନ୍ତି ହୋଇଥିଲା। ଏହି ଖବର ପାଇ ବିଙ୍ଗୁଗୁଡ଼ାର ଗୋପୀ ପାଙ୍ଗି ଓ କୁଡ଼ୁମୁଲୁଗୁମାର ରମେଶ ଚନ୍ଦ୍ର ନେଲୁର କଣ୍ଟାସାର ଗ୍ରାମକୁ ଯାଇ ଏକ ଅଟୋ ସହାୟତାରେ ନିକଟସ୍ଥ କୁଡ଼ୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ଯେଉଁଠି ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଉକ୍ତ ବ୍ୟକ୍ତିମାନଙ୍କୁ ଚିକିତ୍ସା କରିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ଏହା ଏକ ଫୁଡ୍ ପଏଜନିଂ ଘଟଣା ଘଟିଛି। ବିଷାକ୍ତ ଜିନିଷ ଖାଇବା ଫଳରେ ଏପରି ଘଟିଛି ଏବଂ ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ସହ ନିୟମିତ ନିରୀକ୍ଷଣ ଚାଲିଛି। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଯଦିଓ କୌଣସି ସମସ୍ୟା ଦେଖାଯାଏ, ସେମାନଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି। ଘଟଣାର ଖବର ପାଇଁ କଣ୍ଟାସାରୁ ଗ୍ରାମର ଶହ ଶହ ଲୋକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଦେଖିବାକୁ ମିଳିଥିଲେ।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।